ପ୍ଲସ୍ ଖବର ହିଁ।
ଅଧାପନ୍ତରିଆ ଗୋଷ୍ଠୀଗତ ପାଇଖାନା ଓ ମାର୍କେଟ କମ୍ପ୍ଲେକ୍ସକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତୀଘର ପଞ୍ଚାୟତ ଉତ୍ତର ବରକୋଳି ଖୋଳା ବଜାର ମାର୍କେଟ କମ୍ପ୍ଲେକ୍ସ ଗୃହ ଓ ଗୋଷ୍ଠୀଗତ ପାଇଖାନା କାର୍ଯ୍ୟ ବର୍ଷ ବର୍ଷ ଧରି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ପୂର୍ବତନ ସରପଞ୍ଚଙ୍କ କାଳରେ ଦୁଇଟି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲେ ହେଁ ଏଯାବତ୍ ଲୋକଙ୍କ କାମରେ ଆସୁନି। ପାଇଖାନାକୁ ପାଣି ସଂଯୋଗ ହୋଇନଥିବାରୁ ଲୋକେ କେବଳ ମଳତ୍ୟାଗ କରିବା ହିଁ ସାର ହେଉଛି। ପାଣି ଅଭାବରୁ ଅପରିଷ୍କାର ପାଇଖାନାଟି ଦୁର୍ଗନ୍ଧ ହେଉଛି। ଏପରିକି ପାଇଖାନା ପାଖରେ ଥିବା ଦୋକାନୀ ଓ ସାଧାରଣ ବାଟୋଇ ଚଳପ୍ରଚଳ କରିବା ସମ୍ଭବ ହେଉନି। ସେହିପରି ମାର୍କେଟ କମ୍ପ୍ଲେକ୍ସ ଗୃହର ପ୍ଲାଷ୍ଟର ସରିଥିଲେ ବି ଏଯାବତ୍ ସଟର ଲାଗିପାରିନି, ଯାହା ନେଇ ପଞ୍ଚାୟତ କର୍ତ୍ତୃପକ୍ଷ ଦୋକାନୀଙ୍କୁ ଭଡ଼ାରେ ଲଗାଇ ପାରୁନାହାନ୍ତି। ସରକାରୀ ତହବିଲରୁ ରାଜସ୍ୱ ବିନିଯୋଗରେ ନିର୍ମିତ ପ୍ରକଳ୍ପ ପ୍ରଶାସନିକ ଅବହେଳାରୁ ଏଯାବତ୍ ସାଧାରଣ ଜନତାଙ୍କ କାମରେ ଆସୁନି। ଏ ବିଷୟରେ ପଚାରିବାରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କୁହନ୍ତି ଯେ ବଜାର ପାଖରେ ଥିବା ନଳକୂପ ପାଣି ବ୍ୟବହାର କରିବା ଲକ୍ଷ୍ୟରେ ପାଇଖାନା ନିର୍ମାଣ ହୋଇଥିଲା। ସେହିଭଳି ଅଟକଳ ଅନୁସାରେ କାର୍ଯ୍ୟ ହୋଇ ଠିକାଦାରଙ୍କୁ ବିଲ୍ ଦେୟ ହୋଇଛି। ଆଗକୁ ପାଣ୍ଠି ହସ୍ତଗତ ହେଲେ ତ୍ୱରିତ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରାଯିବ ବୋଲି କହନ୍ତି। Bureau report, Odisha plus.
ସେ ହଗିକି ସବୁ ମାନେ ଲୋକ ଆସି, ପିଲା ଛୁଆ ଆସିକି ସବୁ ହଗିକି ପୁରା ଭରି ଦେଇ ଯାଉଛି। ମୁଁ ତାଙ୍କୁ କହିଲି, ମୁଁ କହିଲି ଏଇଟା ଚେନ୍ଟା ଟିକେ ଲଗେଇ ଦିଅ, ଆଉ ମୁଁ ନହେଲେ ଚାବି ମାରିକି ରଖିବି। ତମେ ତ ପାଣି ବ୍ୟବସ୍ଥା କରିନା, କିଛି ନୁହଁ, ଆଉ କାହିଁକି ଖାଲି ଟାଙ୍କିଟା ଲାଟ୍ରିନ୍ଟା ବନେଇ ଦେଇକି ଇଏ କରିଦେଇକି ଯାଇଛ? ହଁ ନା, ସେ ତମେ ଚାବି ମାରିନିଅ। ମୁଁ କ'ଣ ପଇସା ହାତରୁ ଖର୍ଚ୍ଚ କରି ଚାବି ମାରିନେବି?
ପାଣିର ବ୍ୟବସ୍ଥା କିଛି ହେଇନି?
କିଛି ହେଇନି, ପାଣି ବ୍ୟବସ୍ଥା ବି କିଛି ନୁହଁ ନା କିଛି ନୁହଁ। ତମେ ଖୋଲିକି ଦେଖ ତା ଭିତରେ ଗୁଅଟା କେମିତି ପଡ଼ିଛି।
ଆଚ୍ଛା, କେତେ ଦିନ ହେଲା ଏ ପାଇଖାନା ହେଲାଣି?
ବର୍ଷେ ଖଣ୍ଡେ ହେଲାଣି।
ପାଣି ଟାଙ୍କି ନାହିଁ, ଆପଣ ଯେଉଁ ତିଆରି ହେଲା କହିଲେନି, ପାଣି ଟାଙ୍କି ନାହିଁ, କେମିତି ଲୋକମାନେ ଝାଡ଼ା ବସି?
ମୁଁ ସେ କହିଲି ବା, କହିଲା ମାର୍କେଟ ପ୍ଲେସ୍ କମ୍ପ୍ଲିଟ୍ ହେଲେ ଯାଇକି ଏଠି କମ୍ପ୍ଲିଟ୍ ହେବ।
ମାର୍କେଟ କମ୍ପ୍ଲେକ୍ସ ରେଡ଼ି ହେଲେ କେତେ ବର୍ଷ ହେଲାଣି ପଡ଼ିଛି ଏମିତି?
ହଁ। ଏ ପଡ଼ିଛି ବା ଏଇ ବର୍ଷେ ଖଣ୍ଡେ ହେଲା ଏଇ ମାର୍କେଟଟା।
କିଏ କାମ କରୁଥିଲେ କିଏ?
ଆମର ଏ ଧନୁ ମଣ୍ଡଳ କଜଳପତା, ସେ କରୁଥିଲେ।
ପୂର୍ବତନ ସରପଞ୍ଚଙ୍କ ସହଯୋଗ।
ହଁ, ଆମର ବାବୁ ମାଇତିର ସହଯୋଗିତାରେ ସେ କରୁଥିଲେ। ହଁ।
ତାହେଲେ କ'ଣ ତମେ ଏବେ ତାହେଲେ କ'ଣ ଚାହୁଁଛ?
ନାଇଁ, ବାବୁ ଆମେ ଚାହୁଁଛୁ ଯେ ଲାଟ୍ରିନ୍ଟା ଭଲ ଭାବେ ତିଆରି କରିବ ତ କରୁ।
ଅଭୟ ମିଳିଛି।
ନାଇଁ, ବାବୁ ମାଇତି, ବାବୁ ମାଇତି।
ତମେ ଭଲ ଭାବେ
ଭଲ ଭାବେ ଲାଟ୍ରିନ୍ଟା ତିଆରି ହଉ, ଆଉ ଆମେ ଟିକେ ଭଲ ଭାବେ ଏଠି ଦୋକାନ ଫୋକାନ କରିକି ବସେ। ଆଉ ଏମିତି ଯେ ପାଣି ବ୍ୟବସ୍ଥା ନାହିଁ, କିଛି ନାହିଁ, କି ଅବସ୍ଥାରେ ଲୋକ ଏଠି ବଞ୍ଚିପାରିବ ନା କ'ଣ କରିବ କହୁନା ତମେ? ହଁ, ସେଠି ଗ୍ୟାସରେ ରାସ୍ତାରେ ବି ଚାଲି ହଉନି। ତମେ ଟିକେ କବାଟଟା ଖୋଲିଲେ ତା ଭିତରେ ଦେଖିବ। ହଁ, ଏପଟେ ପୁଣି ସ୍କୁଲଟା ଅଛି। ହଁ, ପିଲା ଛୁଆ ଯିଏ ଗେନ୍ସରେ ମାନେ ଅବସ୍ଥା ଇଆଡ଼େ ସବୁ ହଗିକି ଇଏ କରିଦେଇକି ଯାଉଛି। କହୁଛି ଲାଟ୍ରିନ୍ ହେଇଛି, ଆମର ସରକାର ଲାଟ୍ରିନ୍ କରିଦେଇଛି, ଆମେ ହଗିବୁନି, କୋଉଠି ହଗିବୁ? ହଁ।
ଏଇ ଯେଉଁ ହେଇଛି ଆମର ମାର୍କେଟ କମ୍ପ୍ଲେକ୍ସ, କେତେ ଦିନ ହେଲା ହେଲାଣି?
ଏ ହେଲାଣି, ବହୁତ ଦିନ ହେଲା ହେଲାଣି, କିନ୍ତୁ କିଛି କାମ ହେଇନି। ସେମିତି ଅଧା କାମରେ ପଡ଼ିକି ରହିଛି। ତ ସେପଟେ ବି ଲାଟ୍ରିନ୍ ଘରଟି ଆମର ଅଧା ହେଇକି ପଡ଼ି ରହିଛି। ସେସବୁ କାମ ହେଲେ ଟିକେ ଭଲ ହୁଅନ୍ତା। ଜାଣିବାକୁ ପାଉଛି କ'ଣ ବିଲିଂ ହେଇଯାଇଛି, କିନ୍ତୁ କାମଟା ସମ୍ପୂର୍ଣ୍ଣ ହେଇପାରୁନି। ଏତିକି ମୋର ଦାବି।
ଏଇ ଯେଉଁ ଘର ହେଇଛି କ'ଣ କାମରେ ଲାଗିପାରୁନି?
କିଛି କାମରେ ବି ଲାଗିପାରୁନି ଏପର୍ଯ୍ୟନ୍ତ।
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଯେ ଏ ଘରଟା କେମିତି ଜଣଙ୍କ କାମରେ ଲାଗିବ, ବାସ୍ ସେତିକି ଆମର ଦାବି। ଯେମିତି ଆମ ମାର୍କେଟଟା ସୁନ୍ଦର ହେବ, ଭଲ ହେବ, ଆଉ ଆମର ଯେଉଁ ଲାଟ୍ରିନ୍ ଅଛି ସେ କେମିତି ଭଲ ହେବ, ଆଉ ଏତିକି କହୁଛି ଆଉ।
ଓଡ଼ିଶା ପ୍ଲସ୍।